ଆମେ ଏକ ଏମିତି ଜାଗାରେ ଅଛୁ ଯେଉଁଠି ଦୁଇ ରାଜ୍ୟକୁ ଏଇ ଜାଗା ସଂଯୋଗ କରୁଛି। ପ୍ରଥମେ ଆପଣ ଦେଖନ୍ତୁ, ମୋର ପଛପଟରେ ଯେଉଁଟା ଅଛି, welcome to Andhra Pradesh ଲେଖା ହେଇଛି। ଏଇଟା ଆନ୍ଧ୍ରପ୍ରଦେଶ ଯିବ, ବିଶାଖାପାଟଣାମ ଯିବ। ବିଶାଖାପାଟଣାମ ଏଠି 183 କିଲୋମିଟର। ନାରାୟଣପେଟା ଯିବ। ଏଠି ଯେଉଁ ରାସ୍ତା ଅଛି ଇଆଡ଼କୁ ଯିବ। ଏବଂ ମୋ ସମ୍ମୁଖରେ ଯେଉଁ ଅଛି, ମୁଁ କହିବି ମୋ ସହଯୋଗୀ ସେ ଦେଖିବେ, Odisha state welcome to you ଲେଖା ହେଇଛି, ଯେଉଁଟା ପାରଳାଖେମୁଣ୍ଡି ବ୍ରହ୍ମପୁର ଯିବ। ଏଇଟା ଏଠୁ ବ୍ରହ୍ମପୁର ଅଛି 120 କିଲୋମିଟର। ଏ ଯେଉଁ ରାସ୍ତା ଅଛି, ବିଭିନ୍ନ ସମୟରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଦାଦନ ଶ୍ରମିକମାନେ ଏଇ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଆନ୍ତି। କେତେବେଳେ ଦାଦନ ଶ୍ରମିକମାନେ ସର୍ଦ୍ଦାରଙ୍କ ନିର୍ଯାତନାର ଶିକାର ହେଉଥିଲା ବେଳେ, କେତେବେଳେ ଏଇ ଦାଦନ ଶ୍ରମିକମାନେ ସର୍ଦ୍ଦାରକୁ ମିଥ୍ୟା ଆରୋପ ଲଗେଇଥାନ୍ତି। ଆମେ ଏମିତି ଏକ ଘଟଣାର ସତ୍ୟାସତ ଜାଣିବା ପାଇଁ ଆଜି ଆମେ ଆନ୍ଧ୍ରପ୍ରଦେଶ ପ୍ରବେଶ କରୁଛୁ ଏବଂ ଏହାର ଯେଉଁ ସତ୍ୟାସତ୍ୟ କେଉଁଟା ଅଛି ନା ଦାଦନ ଶ୍ରମିକକୁ ନିର୍ଯାତନା ଦିଆଯାଇଛି ନା ସେ ମିଥ୍ୟା ଆରୋପ କରୁଛି, ସେ ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଆମେ ଆନ୍ଧ୍ରପ୍ରଦେଶ ପ୍ରବେଶ କରୁଛୁ। ଦେଖିବା ଆଗକୁ କ'ଣ ହେଉଛି।